ଉତ୍କଳ ଚାମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ପାରାଦୀପରେ ଦୁଇଦିନିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ଉଦଯାପିତ ହୋଇଯାଇଛି। ପାରାଦୀପର ବିଜୁ କନଭେନସନ ହଲରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ଅଗ୍ରଣୀ କମ୍ପାନୀ ଏଣ୍ଟରପ୍ରେନରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଦ୍ୱିତୀୟ ସନ୍ଧ୍ୟାକାଳୀନ ସଭାରେ ପାରାଦୀପ ତୈଳ ବିଶୋଧନାଗାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ମୁକେଶ ମୋହନ, ଇଫ୍କୋର ନିର୍ଦ୍ଦେଶକ କେଜେ ପଟେଲ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, ଟାଟା ଷ୍ଟିଲ୍ ମାଇନିଂର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ସତିଜା, ପାରାଦୀପ ବନ୍ଦର ଟ୍ରାଫିକ୍ ମ୍ୟାନେଜର ଜି ଏଡିସନ, ପାରାଦୀପ ବନ୍ଦର କୋଷାଧ୍ୟକ୍ଷ ଡିଏନ୍ ସୋନାଦି, ଆର୍ସେଲର ମିତ୍ତଲର ପ୍ରକଳ୍ପ ମୁଖ୍ୟ ରାଜୀବ ଭଟନାଗର, ପିପିଏଲ୍ର ଜଗନ୍ନାଥ ଖୁଣ୍ଟିଆ, ରେରାର ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ ଯୋଗଦେଇ ରାଜ୍ୟରେ କିଭଳି ଶିଳ୍ପର ବିକାଶ ହେବ ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ସରକାର ଶିଳ୍ପ ପ୍ରତିଷ୍ଠା ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏ ସମୟରେ ଯୁବପିଢ଼ିମାନେ ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ବଢ଼ିବାକୁ ସେମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଫାଲକନ ଗ୍ରୁପର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ ଓ ଏସ୍ଏଲ୍ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଶିଳ୍ପପତି ମହିମାନନ୍ଦ ମିଶ୍ର, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁସ୍ମିତା ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ପୁରସ୍କୃତ କରାଯାଇଥିବା ବେଳେ ପରିବେଶବିତ୍ ଅମରେଶ ନରେଶ ସାମନ୍ତ, ପାରାଦୀପ ଏରସମା ଶିଳ୍ପାୟନ ଉନ୍ନୟନ ପରିଷଦ ଓ ମନୀଷା ଚାରିଟେବୁଲ ଟ୍ରଷ୍ଟକୁ ସେମାନଙ୍କ କାର୍ଯ୍ୟ ପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପାରାଦୀପରେ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ବାପି ସର୍କେଲ ପରିଚାଳନା କରିଥିଲେ।
The achievements are and I think
Seated here also in Paradip. It's a rare
is the touching the apex of success where
My efforts are the Lifetime Achievement Award today.
And known as Pintu Das.
In this way, sir, you are an iconic force of inspiration. Nobody is left alone in the times of need, and nobody feels.
Let's give a standing ovation to Bapi.
ଉତ୍କଳ ଚାମ୍ବର ଅଫ୍ କମର୍ସର ଏକ୍ଜିକ୍ୟୁଟିଭ ବଡି ମେମ୍ବର ହିସାବରେ ମୁଁ ପ୍ରସ୍ତାବ ଦେଇଥିଲି ଯେ ଏ ଇଣ୍ଡଷ୍ଟ୍ରିଆଲ ମିଟ୍ଟା ପାରାଦୀପରେ କରାଯାଉ, କାହିଁକି ପାରାଦୀପ ହେଉଛି ଓଡ଼ିଶାର ଅର୍ଥନୈତିକ ରାଜଧାନୀ ଏବଂ ଓଡ଼ିଶାର ଏକ ଗେଟୱେ, ମୁଖଶାଳା। ତ ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ପାରାଦୀପରେ ଏ ଇଭେଣ୍ଟକୁ ଅର୍ଗାନାଇଜ କରିଥିବାରୁ, ଏ ଇଣ୍ଡଷ୍ଟ୍ରିଆଲ ମିଟ୍କୁ ମୁଁ ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମିଶ୍ରଙ୍କୁ ସ୍ପେଶାଲ thanks ଦେଉଛି ଏବଂ ଏଣ୍ଟାୟାର ୟୁସିସିଆଇର ଅଲ୍ ଡାଇରେକ୍ଟର୍ସ ମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ପାରାଦୀପକୁ ସେମାନେ ଆସିକିରି 2 ଦିନ ରହିକିରି ଯେଉଁ ଏଣ୍ଟରପ୍ରାଇନିୟର ୱିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ମିଟ୍ ଆଜି ହେଲା ଏବଂ ଅଲ୍ ବିଗ୍ ବିଗ୍ ଇଣ୍ଡଷ୍ଟ୍ରିଜ୍ର ଯେଉଁ ସିଇଓ ମାନେ, ଡାଇରେକ୍ଟର୍ସ ମାନେ ଏଠି ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ ଯେ ଆମେ ଚାହୁଁଛୁ ପାରାଦୀପକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ସବୁବେଳେ ପାରାଦୀପବାସୀ ନିଶ୍ଚିତ ସହଯୋଗ ରଖିବେ ଏବଂ ଆଶା କରୁଛି ଆଗାମୀ ଦିନରେ ପାରାଦୀପ ଆହୁରି ଉନ୍ନତି କରିବ।
ତେଣୁ କାଲି ଆମେ ସେଲିବ୍ରେଟ୍ କଲୁ ବିଜୁବାବୁଙ୍କ ଜାଗାରେ, ବିଜୁବାବୁଙ୍କର ପାରାଦୀପ। ତେଣୁ ତା ଦେହରେ ଆମେ କାଲି ସେଲିବ୍ରେସନ୍ ହେଲା। ଆଜି ଆମେ ଯେଉଁ ଫେଲିସିଟେଟ୍ କଲୁ ଆମର ଦୁଇ ଜଣ ଓଡ଼ିଆ ଏଣ୍ଟରପ୍ରେନିୟର, ଯେଉଁମାନେ ପାରାଦୀପରୁ ବାହାରି ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ଯାଇପାରିଛନ୍ତି, ସେ ହେଉଛନ୍ତି ମିଷ୍ଟର ତାରା ପଟ୍ଟନାୟକ ଆଣ୍ଡ ମିଷ୍ଟର ମହିମାନନ୍ଦ ମିଶ୍ର। ଆମ ସମସ୍ତ ଲାଗି ଏବଂ ଯେତେ ଏଣ୍ଟରପ୍ରିନିୟର ଅଛନ୍ତି ଓଡ଼ିଶାର ଓ ୟଙ୍ଗ ଏଣ୍ଟରପ୍ରିନିୟର ଯେଉଁମାନେ ଆସୁଛନ୍ତି, ତାଙ୍କ ଲାଗି ସେ ଦୁଇ ଜଣ ହେଉଛନ୍ତି ରୋଲ୍ ମଡ଼େଲ୍। ତେଣୁ ସେ ଦୁଇ ଜଣ ଯାକ ବହୁତ ପରିଶ୍ରମ କରି, କଠିନ ପରିଶ୍ରମରେ 40-45 ବର୍ଷରେ ତାଙ୍କ ଲାଗି ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ତାହା ଆମର ବିଭିନ୍ନ ୟଙ୍ଗ ଏଣ୍ଟରପ୍ରିନିୟରମାନଙ୍କ ଲାଗି ଉଦାହରଣ ରହିବ ଏବଂ ଆମେ ଆଶା କରୁଛୁ ଯେ ଏଇ ପାରାଦୀପରୁ ଆହୁରି ଅନେକ ଏଣ୍ଟରପ୍ରିନିୟର ବାହାରିବେ। ତେଣୁ ଆମେ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସର ସମସ୍ତେ ଆସିଥିଲେ, ସବୁ ଉଦ୍ୟୋଗପତିମାନେ ଆସିଥିଲେ, ଲିଡର୍ସ ମାନେ ଆସିଥିଲେ, ଡିଫରେଣ୍ଟ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ଆଉ ଛୋଟ ଇଣ୍ଡଷ୍ଟ୍ରି ସମସ୍ତ ଲିଡରମାନେ ସବୁ ଆସିଛନ୍ତି। ତେଣୁ ପାରାଦୀପରେ ଆମକୁ ଯେଉଁ ପ୍ରକାର ସମସ୍ତଙ୍କଠୁ ସ୍ନେହ ଶ୍ରଦ୍ଧା ମିଳିଲା, ସେଥିଲାଗି ଆମେ ସମସ୍ତଙ୍କ ପାଖେ ଋଣୀ ରହିବୁ। ୟୁସିସିଆଇର ଆଗାମୀ ଲକ୍ଷ୍ୟ ହେଲା ଓଡ଼ିଶାରେ ଇଣ୍ଡଷ୍ଟ୍ରିକି କେମିତି ପ୍ରୋତ୍ସାହନ ଜଣାଇବା ଏବଂ ଓଡ଼ିଶାରେ ନୂଆ ଏଣ୍ଟରପ୍ରିନର କେମିତି ଆସିବେ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ, ଯେଉଁଥିରେ ଓଡ଼ିଆ ପିଲାମାନେ ବାହାରକୁ ଯିବେ ନାହିଁ ଚାକିରି କରିବା ଲାଗି। ବର୍ତ୍ତମାନ ଯେଉଁ 35ରୁ 40 ଲକ୍ଷ ଓଡ଼ିଶାର ଯୁବକ ଯୁବତୀ ଯାଇକି ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, କିନ୍ତୁ ଆମ ଦେଶରେ ଏତେ ତାଙ୍କ ଲାଗି ପ୍ରକୃଷ୍ଟ ସମୟ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ $5 ଟ୍ରିଲିୟନ ଇକୋନୋମିକି ନେବା ଲାଗି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ଲାଗି ଯାହା ଆମର ସାହାଯ୍ୟ ଦରକାର ଏବଂ ଏଣ୍ଟରପ୍ରିନିୟରମାନଙ୍କୁ ଯେଉଁ ଏନକରେଜମେଣ୍ଟ ଦରକାର, ସେଥିଲାଗି ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସର ଏଇ ଯେଉଁ ଅଧିବେଶନ କଲୁ, ତା ଦେହରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ନାଉ ପ୍ରଗତି ପଥ।